ସାହସ କମ ନୁହେଁ। ତୁ ମୋ ରାଜ୍ୟରେ ଠିଆ ହୋଇ ତୁ ମୋ ଭାଇକୁ ହତ୍ୟା କରିବୁ? ଏ ପାଷାଣ୍ଡଟା କିଏ?
ଭାଇ, ନିର୍ଲଜ ଗୋସାଁ ଦୈତ୍ୟର ସେନାଧ୍ୟକ୍ଷ।
ଲୌହ ମାନବ ବେ। ମୋ ଶରୀରଟା ଲୋହାରେ ତିଆରି, ତେଣୁ ମୋ ନାଁଟା ଲୌହ ମାନବ।
ଏ, ହସ୍ତିନାକୁ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ମୋର ନାହିଁ ରେ, ଉଦ୍ଦେଶ୍ୟଟା ହିଁ ତରବାରୀର। ଅନେକ ଦିନ ହେଲା ରକ୍ତ ଖୋଜୁଛି ତ ଆସିଛି, ତୁମ ରକ୍ତ ଦେଇ ଶାନ୍ତ କରିବି ମୋହର ତରବାରୀ।
ଆମେ ଚୁପ୍ କର। ଶକ୍ତି ଦେଖାଉନା ଦୁର୍ଯ୍ୟୋଧନ ଆଗେ, ହୋଇବୁ ତୁହି ନିଧନ। ବାହୁର ବିକ୍ରମେ ସାଜିଛି ମୋ ରାଜା ଏହି ହସ୍ତିନା ଭୁବନ। ଆଣ୍ଟ ଦେଖାଉ ମତେ, ଛାତି ଫୁଲାଇ କହୁଛୁ କେତେ? ଆରେ ବିହଙ୍ଗ ହଇଣ ଅଗ୍ନିଶିଖା ମଧ୍ୟେ ବଡ଼ାଉ ହସ୍ତକୁ। ଜଳି ପୋଡ଼ି ତୁହି ଅଙ୍ଗାର ହୋଇବୁ, ନ ଚିହ୍ନିବ ମତେ ତୋର ଯା ପଳାରେ ତୁହି ଅକାରଣେ ମରିବୁ କି ପାଇଁ ଯା ପଳାରେ। ଆରେ ଲକ୍ଷ ଲକ୍ଷ ମୋର ସେନା ସୈନ୍ୟ ଅଛନ୍ତି, ପାଇଲେ ଆଦେଶ ମୋର। ଆରେ ଟୁକୁରା ଟୁକୁରା କରି ଖାଇଯିବେ, ନ ମିଳିବ ତ ଶରୀର। ଯାଅ କହିବୁ ତୁହି ପ୍ରଦତ୍ତ ରାଜା ଯିବା ପାଇଁ, ଯାଅ କହିବୁ ତୁହି।
ଏ ନନ୍ଦନ ଦୁର୍ଯ୍ୟୋଧନ, ମୋ ରାଜା ଆସିବେ କେବଳ ବସିବା ପାଇଁ ହସ୍ତିନାର ଏ ରାଜ ସିଂହାସନ। ତୁମେ ମାନେ ତ ମୋ ବାମ ହସ୍ତକୁ ନିଅଣ୍ଟ ହବ। ମୂର୍ଖ, ଲଢୁଛ ମହାରାଜଙ୍କୁ।
ଏ ନିର୍ବୋଧ ଅନ୍ଧ ଦାନବ, ଆଜି ମୁଁ ତତେ